ଜଣେ ଅଟୋ ଚାଳକଙ୍କ ଗଳା କାଟି ହତ୍ୟା କରିଛି କେହି ଦୁର୍ବୃତ୍ତ। ଏପରି ନୃଶଂସ ହତ୍ୟାକାଣ୍ଡ ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ କଂସାରୀଗୁଡ଼ା ଛକ ନିକଟରେ।
ଯୋଉ ମୃତକ ତମର କଣ?
ତାଙ୍କ ସଡ଼ୁ।
ତମ ବଡ଼ ନା?
ନା, ତାଙ୍କେ ବଡ଼, ମୁଁ ମଝିଆଟା।
ହଁ। ଭାଇ, କଣ ଘଟଣା ହେଇଛି କାଲି? କେତେବେଳେ ସେ ବାହାର?
ସକାଳେ ଭେଟିଥିଲି। ପୁଣି ସକାଳରୁ ଆଉ ମୁଁ ଦିନ ବେଳେ ଭେଟିନି ତାଙ୍କୁ। ପୁଣି ସନ୍ଧ୍ୟାବେଳେ ମୁଁ 7ଟା ବେଳକୁ ତାଙ୍କୁ କଲ୍ କଲି। 7ଟା ବେଳେ ଯେତେବେଳେ ମୁଁ କଲ୍ କଲି, ତାଙ୍କେ କହିଲେ, ସଡ଼ୁ କେଉଁଠି ଅଛ ବୋଲି ମୁଁ ପଚାରିଲି। ମୁଁ ପଚାରିଲା ବେଳକୁ ତାଙ୍କେ କହିଲେ, ନାଇଁ, ମୁଁ ଭଡ଼ା ଯାଇଛି ଆଉ ସିଙ୍ଗାରାମରେ ଅଛି ବୋଲି କହିଲେ। ମୁଁ କହିଲି, ଟିକେ ଇମିଡ଼ିଏଟଲି ଟିକେ ଆସ, ଗୋଟେ କାମ ଅଛି। ତାଙ୍କେ କହିଲେ, ନାଇଁ ସଡ଼ୁ, ଆରେ ଭଡ଼ା ଲୋକକୁ ମୁଁ ନେଇକି ଟିକେ ଡ୍ରପ୍ କଲା ପରେ ମୁଁ ଆସିବି, କିଛି ନହେଲେ ଗୋଟେ ଘଣ୍ଟା ଟିକେ ଟାଇମ୍ ଲାଗିବ ବୋଲି କହିଲେ। ହଉ, ଟିକେ ଯେମିତି ହେଲେ ବି ଟିକେ ଘଣ୍ଟାଟେ ପୂର୍ବରୁ ଆସ ବୋଲି କହିଲେ। ଠିକ୍ ଅଛି ସଡ଼ୁ, ମୁଁ ଆସୁଛି। ଆଉ ଆମର ଗୋଟେ ଅଲଗା ଇଏ ଥିଲା, ସେଇ ହିସାବରେ କଥାବାର୍ତ୍ତା ଗୋଟେ ହେବାର ଥିଲା ବୋଲିକି ତାଙ୍କୁ କହିଲା ବେଳକୁ ତାଙ୍କୁ 7ଟା ଆଉ ତା ପୂର୍ବରୁ ମୁଁ ଯେତେବେଳେ ଆଉ କଲ୍ କଲି, ତାଙ୍କର not reachable ଦେଖେଇଲା।
କେତେଟା ବେଳେ?
49 ସେକେଣ୍ଡରେ କଲ୍ କରିଥିଲି।
7ଟା।
ତାପରେ ଆପଣ କେମିତି ଜାଣିଲେ ଯେ ମୃତ୍ୟୁ ହେଇଯାଇଛି?
ଆମେ ଜାଣିବାଟା ପାଇଲୁ ଯେ ପଣ୍ଡିର ଲୋକ ଗୋଟେ ଆମର ସଡ଼ୁ ଜଣେ ଅଛନ୍ତି ନାନପାଟଣା, ତାଙ୍କୁ ଫୋନ୍ କରି କହିଛନ୍ତି ଏଇଟା ତୁମ ସଡ଼ୁ ଭଳିଆ ଦେଖାଯାଉଛନ୍ତି, ଆଉ ତାଙ୍କର ଗାଡ଼ି ନମ୍ବରଟା ମାରିଲା ବେଳକୁ ବଳରାମ ଖରା ବୋଲି ଆଇଲା, ଆଉ ତୁମର ସଡ଼ୁ ନା କିଏ ଏଇଟା ବୋଲିକି କହିଲାରୁ ତାଙ୍କୁ ମୋତେ ବି ଫୋନ୍ କରିନାହାନ୍ତି, ତାଙ୍କ ମିସେସ୍କୁ ଫୋନ୍ କରିଥିଲେ। ମୋ ଶାଳୀ ଅଛନ୍ତି ନାନପାଟଣାରେ, ତାଙ୍କେ ଫୋନ୍ କରି କହିଲେ ଆମ ଜୁଇଁ କୁଆଡ଼େ ଭଡ଼ା ଯାଇଥିଲେ କି ବୋଲାରୁ, ହଁ କୁଆଡ଼େ ଗୋଟେ ଯାଇଛନ୍ତି ବୋଲେ, ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଇଛି ବୋଲି ଆମକୁ ଖବର ଆଇଲା।
କଣ ଏଇଟା ଆକ୍ସିଡେଣ୍ଟ ବୋଲି ଭାବୁଛନ୍ତି ନା ହତ୍ୟା ବୋଲି ଭାବୁଛନ୍ତି?
ସାର୍, ଏଇଟା ମର୍ଡର କରିଛନ୍ତି ସାର୍, ଏଇଟା ଆକ୍ସିଡେଣ୍ଟ ନୁହେଁ। ଆକ୍ସିଡେଣ୍ଟ ହେଇଥାନ୍ତା ତ ଆମେ କେତେ କ'ଣ ଇଏ ହେଇଥାନ୍ତା, ଏଇଟା ଡାଇରେକ୍ଟ ମର୍ଡର କରାହେଇଛି ସାର୍।
ଏଇଟା ଆଗରୁ କ'ଣ ପୂର୍ବ କ'ଣ ଥିଲା?
ସାର୍, ଆମେ ତ ସେସବୁ କିଛି ଜାଣିନି, କିନ୍ତୁ ଆମର ଟିକିରିଠୁ ଆରମ୍ଭ କରିକି ଡଙ୍ଗାସିଲ ଯାଏଁ ଆପଣ ଇନକ୍ୱାରି କରିପାରନ୍ତି। ତାର ସେମିତି କିଛି ଶତ୍ରୁତା ନାହିଁ କି ସେ ସେମିତି ସରଳ ଲୋକଟା, ସେ କାହା ସାଙ୍ଗରେ ବଡ଼ କଥା ମଧ୍ୟ ହୁଏନି। ସବୁ ଜାଣିଛନ୍ତି।
ଆପଣ କଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ସାର୍, ଆମକୁ ନ୍ୟାୟ ଦରକାର ସାର୍। ଯଦି ଆଗାମୀ ଦିନରେ ଯଦି ନ୍ୟାୟ ଆମେ ନ ପାଇବା ବୋଲେ କହିଲେ ଆମେ ରାଜରାସ୍ତାକୁ ଓହ୍ଲାଇବାଟା କମ୍ପଲସରି।
ମିଳିଥିବା ସୂଚନା ଅନୁଯାୟୀ ମୃତ ଅଟୋ ଚାଳକ ଜଣକ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଗାରିଡି ଗ୍ରାମର କୁସୁମଲ ଖରାଙ୍କ ପୁଅ ବଳରାମ ଖରା ହୋଇଥିବା ବେଳେ ସେ ଦୀର୍ଘ ଦିନ ଧରି ଦୁରାଗୁଡ଼ା ସ୍ଥିତ ଆର୍ଆର୍ କଲୋନୀରେ ରହୁଥିଲେ। ଆଉ ଗତକାଲି ନିଜ ଅଟୋରେ ଭଡ଼ା ନେଇ ଫୁଲଜବା ନିକଟସ୍ଥ ଏକ ଗ୍ରାମକୁ ଯାଇ ଫେରୁଥିବା ସମୟରେ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ର ସାହାଯ୍ୟରେ ତାଙ୍କ ଗଳା କାଟି ହତ୍ୟା କରିଛି। ହେଲେ କିଏ ଓ କାହିଁକି ତାଙ୍କୁ ହତ୍ୟା କଲା ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତିଙ୍କ ସହ ଟିକିରି ଥାନା ଏଏସ୍ଆଇ ମନୋଜ ଜେନା ଓ କାଶୀପୁର ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ଘଟଣାସ୍ଥଳରେ ପହଞ୍ଚି ଏହି ହତ୍ୟାକାଣ୍ଡ ସମ୍ପର୍କରେ ତଦନ୍ତ କରିଥିଲେ। ପରେ ସାଇଣ୍ଟିଫିକ ଟିମ୍କୁ ଡକାଯାଇ ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ଥିଲେ କାଲି?
କାଲି ସକାଳୁ 8ଟାରେ ବାହାରିଥିଲି ମୁଁ। ମୋତେ ଡ୍ୟୁଟିରେ ଛାଡ଼ିଲେ ପ୍ଲାଣ୍ଟରେ, ମୋ ଛୁଆମାନଙ୍କୁ ଆଈ ଘରେ ଡଙ୍ଗାସିଲରେ ନେଇକି ଛାଡ଼ିଲେ। ତାପରେ ସେଠିରୁ ଆସିକି ରାୟଗଡ଼ା ଗୋଟେ ଭଡ଼ା ଅଛି କହିଲେ, ଆଉ ଭଡ଼ାରେ ଗଲେ। 5ଟା ବେଳକୁ ତାଙ୍କେ ପଳାଇ ଆସିଥିଲେ। ତାପରେ ସନ୍ଧ୍ୟା 6ଟାରେ, ସନ୍ଧ୍ୟା 6ଟା ଅଧେରେ ମୁଁ ଫୋନ୍ କରିଥିଲି, କେଉଁଠି ଅଛ, କାହିଁ ଖାଇବାକୁ ଆସିଲନି? ଗଲ ନାଇଁ ସାର୍, ଏବେ ପଳେଇ ଆସିବି, ପରିବା କିଣୁଛି, ଆଉ କ'ଣ ଦରକାର ବୋଲି ପଚାରିଥିଲେ। ତାପରେ ମୁଁ କହିଲି କିଛି ଦରକାର ନାହିଁ, ତମେ ଆସ କହିଲି। ଘରେ ଚା ବନେଇକି
ଆପଣ କେତେବେଳେ ଖବର ପାଇଲେ ମା?
8ଟା ପାଖାପାଖି ପାଇଲି ଆଜ୍ଞା।
ତ ଇଆଡ଼େ କୁଆଡ଼େ ଯାଇଥିଲେ?
ଇଆଡ଼େ ଆମ ଭଉଣୀଙ୍କ ହଜବେଣ୍ଡ କହିଲେ ଭଡ଼ାରେ ଯାଇଛନ୍ତି ନାନୀ, ଆଉ ଆସୁଥିବେ ବୋଲିକି ତାଙ୍କେ କହିଲେ। ତାପରେ ଆଉ ଗୋଟେ ଜ୍ୱାଇଁ ଫୋନ୍ କଲେ ଯେ ନାଇଁ, ଆଉ ଭାଇନା କୁଆଡ଼େ ଯାଇଥିଲେ ପୁଅ କଲା, ମୁଁ ଜାଣିନି ବାବୁ କୁଆଡ଼େ ଯାଇଥିଲେ, ତାଙ୍କେ ନୂଆପଡ଼ାରେ ଥିଲେ, ତାଙ୍କ ଫୋନ୍ ଲାଗୁନି କେତେବେଳଠୁ, ମେସେଜ୍ କଲେ ବି ରିପ୍ଲାଏ ଦେଉନାହାନ୍ତି ବୋଲି କହିଲେ। ତାପରେ ନାଇଁ ଆଉ ଆକ୍ସିଡେଣ୍ଟ ହେଇଛନ୍ତି ପୁଣି ନାନୀ, ଆଉ ସେନ୍ସଲେସ୍ ହେଇ ପଡ଼ିଛନ୍ତି କହିଲେ। ତାପରେ ଆମ ଆଉ ଗୋଟେ ଜ୍ୱାଇଁଙ୍କ ସହ ଆସିକି ଦେଖିଲା ବେଳକୁ
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।